ଟାଟାର ଆଉ ଗୋଟେ ଫାଇଭ୍ ଷ୍ଟାର୍ ରେଟିଂ ଗାଡ଼ି ବି ଅଛି, ଆମେ ଛାଡ଼ି ଦେଇଛୁ। ଏଠି ଦେଖିପାରୁଥିବେ ଅଲ୍ଟ୍ରୋଜ୍ ଗୋଟେ ଅଛି ପେଟ୍ରୋଲରେ।
2024 ମସିହାର ଅଲ୍ଟ୍ରୋଜ୍ ରହିବ।
ଭଲ ପ୍ରୋଫାଇଲ୍ ଥିଲେ ଭାଇ କେତେ ଡିପି ହେବ?
ଭଲ 1 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ।
ହେଇଯିବ। 24ର ଗାଡ଼ି ଆପଣ 1 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ନେଇପାରିବେ। ଗ୍ରାଣ୍ଡ ଭିଟାରା ଦେଖିପାରୁଥିବେ, ଏ ଗାଡ଼ି କୋଉ ଇୟର ଅଛି ଭାଇ?
ଗ୍ରାଣ୍ଡ ଭିଟାରା ଅଛି ଆପଣଙ୍କର 2023 ମସିହାର। MG hectare ଭଳିଆ ଗାଡ଼ି ଜିରୋ ଡିପିରେ ଆମେ ଦେଇଛୁ।
ଅଛି ଆମର ସନେଟ୍ ମେରୁନ୍ ରେଡ୍ କଲର୍ରେ ଦେଖିପାରିବେ।
ମାନୁଆଲ ଟ୍ରାନ୍ସମିଶନ ରହିବ, ଡିଜେଲରେ ରହିବ। 2022 ମସିହାର ଗାଡ଼ି ରହିବ।
ଏଠି ଆମର ଏଇଟା ପୁରା ରିଲାଏବୁଲ୍ ରହିବ ନା ନାଇଁ ଇନୋଭା କ୍ରିଷ୍ଟାଟା?
ନିଶ୍ଚିତ ଭାବରେ ଡୁଆଲ ପର୍ପଜ୍ ୟୁଜ୍ ପାଇଁ ଏ ମଡ଼ିଫିକେସନ୍ ବି ହେଇଯାଇଛି ଆପଣଙ୍କର ଏବେକାର ଇନୋଭା କ୍ରିଷ୍ଟା।
BS4 ବାଲା ଇନୋଭା କ୍ରିଷ୍ଟା।
BS4 ବାଲା ଇନୋଭା କ୍ରିଷ୍ଟା। BMW X1 ରହୁଛି, ଯାହାକି ଆପଣ 2019ର ମଡ଼େଲ ରହିବ। ଅଟୋମେଟିକ୍ ଟ୍ରାନ୍ସମିଶନ ଡିଜେଲରେ ଆପଣଙ୍କର ରହିବ। ଏ ଆପଣଙ୍କର 2023 ମସିହାର କ୍ରେଟା SX variant ରହିବ। 23ର ଗାଡ଼ି ମାତ୍ର 7,000 ଚାଲିଛି। ଏଇଟା ଆପଣଙ୍କର ଡିଜେଲ ଅଟୋମେଟିକ୍ ଟ୍ରାନ୍ସମିଶନରେ ରହିବ। 2021 ମସିହାର କିଆ ସେଲ୍ଟସ୍ GTK GTX plus.
ଯେ ସୋରୁମ୍ ଭିତରେ ଆମେ ଠିଆ ହେଉଛୁ, ଆପଣ ଦେଖିପାରୁଥିବେ ପୁରା ଚକାଚକ ସୋରୁମ୍ ଦେଖାହେଉଛି। ସୋରୁମ୍ ନାଁ ହେଉଛି carbazar.com। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନୂଆ ଭିଡ଼ିଓକୁ। ଗୋବିନ୍ଦ ଭାଇ ଅଛନ୍ତି। carbazar.comର କଲେକ୍ସନ୍ କେତେଟା ଅଛି ବର୍ତ୍ତମାନ ଭାଇ?
କଲେକ୍ସନ୍ ପାଖାପାଖି 65 to 70 number ସବୁ କାର୍ ଆମେ ଏବେ କଭର୍ କରୁଛେ।
23ର ଗାଡ଼ି ଅଛି?
23ର ଗାଡ଼ି ଅଛି।
24ର?
ମାନେ ପ୍ରାୟତଃ ମ୍ୟାକ୍ସିମମ୍ 75% ଗାଡ଼ି ଆମର 21 ଅନୱାର୍ଡ଼।
21 ଅନୱାର୍ଡ଼।
ହଁ, 21 ଅନୱାର୍ଡ଼।
ମିନିମମ୍ କେତେ ଡାଉନ୍ ପେମେଣ୍ଟ?
24 ପର୍ଯ୍ୟନ୍ତ ଗାଡ଼ି।
ମିନିମମ୍ କେତେ ଟଙ୍କା ଡାଉନ୍ ପେମେଣ୍ଟ ଗାଡ଼ି ଦେବେ?
ଗାଡ଼ି ତ ଆମେ ବି ଲାଷ୍ଟ ଟାଇମ୍ ବି ଏଇ ଗୋଟେ ଦିନ ତଳେ ବି ଆମେ ଜିରୋ ଡିପିରେ ବି ଗାଡ଼ି ଦେଇଛୁ।
କେଉଁ ଇୟର?
2020 ମସିହାର ଗାଡ଼ି। 21 ମସିହାରେ, ହଁ, 21 ମସିହାର ଗାଡ଼ି।
ଜିରୋ DP? ଫାଇନାନ୍ସ କେତେ ସମୟ ଲାଗିଥିଲା?
MG hectare ଭଳିଆ ଗାଡ଼ି ଜିରୋ ଡିପିରେ ଆମେ ଦେଇଛୁ।
କେତେ ସମୟ ଲାଗିଥିଲା ତାଙ୍କ ଫାଇନାନ୍ସ ହେବାକୁ?
ଫାଇନାନ୍ସ ହେବାକୁ ୱାନ୍ ଡେ, ୱାନ୍ ଡେ ମତଲବ ଆପଣଙ୍କର ଗୋଟେ ଦୁଇ ଘଣ୍ଟା ମ୍ୟାକ୍ସିମମ୍।
ଆଉ ସବୁ ଡିସ୍କସନ୍ ରହିବ ଭିଡ଼ିଓ ଭିତରେ, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି।
ଲୋନ୍ ଆପ୍ରୁଭାଲ୍ ଆପଣଙ୍କର ୱାନ୍ ଆୱାର ଭିତରେ ଆପ୍ରୁଭାଲ୍ ହେଇଯିବ। ତାପରେ ଆପଣ ଯେଉଁ ପ୍ରୋସେସିଂ ଅଛି ତାର, ଯେମିତି ଆମର ଭ୍ୟାଲୁଏସନ୍ ହେଲା, FI ହେଲା, ଫିଲ୍ଡ ଇନ୍ସପେକ୍ସନ୍ ହେଲା, ତ ଏଇଗୁଡ଼ାରେ ଆପଣ ଯାହା ଗୋଟେ 2 ଘଣ୍ଟା ଟାଇମ୍ ଲାଗେ, ବଟ୍ ଆପ୍ରୁଭାଲ୍ ୱାନ୍ ଆୱାର ଭିତରେ ଆପ୍ରୁଭାଲ୍ ଆପଣ।
ଫାଇନାନ୍ସ ମାନେ ଘଣ୍ଟେକରେ ହେଇଯିବ?
ଫାଇନାନ୍ସ ଗୋଟେ ଘଣ୍ଟାରେ। ଯାହା ଆପଣ ପେଣ୍ଡିଂ ଆସି ରହିବ ଆପଣଙ୍କର FI ଆଉ ଭ୍ୟାଲୁଏସନ୍, ଏଇ ଦୁଇଟା ପାଇଁ ଡିଲେ ହେଉଛି, ନହେଲେ ୱାନ୍ ଆୱାର ଭିତରେ valuation, sorry, loan approve confirmation ବି ୱାନ୍ ଆୱାର ଭିତରେ।
ଜିନିଷଟା carbazar.com number already ଦେଇଦେଇଛି, ୱାର୍କିଂ ଡେ ଫୋନ୍ କରିକି ଆସିକି ପହଞ୍ଚିପାରିବେ। ଏଠି ଆପଣଙ୍କର ୱାରେଣ୍ଟି ବି ଦେଖିବା ପାଇଁକା ମିଳିବ ୟୁଜ୍ଡ ଗାଡ଼ି ସେଗମେଣ୍ଟରେ। ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଜିଟ୍ କରନ୍ତୁ ଆପଣଙ୍କ ପାଇଁକା ବେଷ୍ଟ ଆପଣଙ୍କର କଲେକ୍ସନ୍ ଦେଖିବା ସାଙ୍ଗରେ ବେଷ୍ଟ ଚଏସ୍ ବି ଆପଣ carbazar.comରୁ ଗାଡ଼ି ନେଇକି ଯାଇପାରିବେ, ସେ ବି ଆଟ୍ the best ପ୍ରାଇସିଂରେ, ନାଇଁ କି?
ନିଶ୍ଚିତ ଭାବରେ।
ଏଠି ଆପଣ ଫାଷ୍ଟ ଗାଡ଼ି ଦେଖିପାରୁଥିବେ, ଟାଟା ନେକ୍ସନ୍ ଅଛି ଡୁଆଲ୍ ଟୋନ୍ରେ। ଗାଡ଼ି ଆମର କେବେକାର ଅଛି ଭାଇ?
ଡୁଆଲ୍ ଟୋନ୍ 2021 ମସିହାର ଟାଟା ନେକ୍ସନ୍ XZA+ ଆପଣଙ୍କର ଭେରିଏଣ୍ଟ ରହିବ। ଅଟୋମେଟିକ୍ ରହିବ, ପେଟ୍ରୋଲରେ ରହିବ।
Petrol automatic.
Petrol automatic ରହିବ। ଆଉ ଯଦି ଫିଚର୍ସ କଥା ଯଦି କହିବେ ଗାଡ଼ିର, ଆପଣଙ୍କର ପ୍ରୋଜେକ୍ଟର ରହିଯାଉଛି, ହେଡ଼ଲ୍ୟାମ୍ପ, ତା ସହିତ ଫଗ୍ ଲ୍ୟାମ୍ପ ଇନଷ୍ଟଲେସନ୍, ତାପରେ ଆଲୋଏ, ଡାଇମଣ୍ଡ କଟ୍ ଆଲୋଏ, ତା ସହିତ keyless entry, push button start, infotainment system, parking camera, ଏମିତି ଢେର ସାରା ଫିଚର୍ସ ବି ଏଥିରେ ଆଭେଲେବୁଲ୍ ରହିପାରୁଛି।
ଆପଣ ରେଟ୍ କେତେ ରଖୁଛନ୍ତି?
ପ୍ରାଇସ୍ କଥା ଯଦି କହିବେ, 8,90,000 ଗାଡ଼ିର ପ୍ରାଇସ୍ ଅଛି।
Top of the line.
Top of the line, ତା ସହିତ ଆପଣଙ୍କର ନେଗୋସିଏସନ୍ରେ ରହିବ।
ଇଏ ଡିପି କେତେ ଲାଗିବ ଭାଇ?
ଡାଉନ୍ ପେମେଣ୍ଟ କଥା ଯଦି କହିବେ ଆପଣଙ୍କର, ସେ ଆପଣ ଲକ୍ଷରୁ 1.5 ଲକ୍ଷ ଭଳିଆ ଡିପି ଆପଣ ଧରି ଚାଲନ୍ତୁ, ତା ଭିତରେ ଆପଣଙ୍କର ହେଇଯିବ।
ଓନରସିପ୍?
ଓନରସିପ୍ ଟ୍ରାନ୍ସଫର୍ ଆମେ ତ 30ରୁ 90 ଡେଜ୍ ଭିତରେ ଆମେ ତ ଟାଇମ୍ ଲିମିଟ୍ ଆପଣଙ୍କୁ ନେଇଛୁ, ତା ଭିତରେ ଆମେ କରିକି ଦେଉଛୁ। ସେଇଟା ୱାନ୍ ୱିକ୍ରେ ବି କିଛି କେସ୍ ହେଇଯାଉଛି, ଗୋଟେ ମନ୍ଥ ବି ଲାଗୁଛି, ଏ ବି ହେଇଯାଉଛି।
ତା ପାଖରେ ଭେନ୍ୟୁ ଅଛି, ସନରୁଫ୍ ମଡ଼େଲ ଗାଡ଼ି ଆମର ଅଛି। ପେଟ୍ରୋଲ ଡିଜେଲ କ'ଣ ଅଛି ଭାଇ?
ଆପଣଙ୍କର ରହିବ ପେଟ୍ରୋଲ ରହିବ, ଭେନ୍ୟୁ SX 1.0 litre turbo ଇଞ୍ଜିନ୍ରେ ରହିବ, ଯାହାକି ଆପଣଙ୍କର ଫିଚର୍ସ କଥା ଯଦି କହିବେ, ଆପଣଙ୍କର ଆଲୟ ରହିବ, କିଲେସ୍ ଏଣ୍ଟ୍ରି ଆପଣଙ୍କର ରହିଯାଉଛି, ସନରୁଫ୍ ରହିଯାଉଛି, ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ, ଆପଣଙ୍କର LED DRL ଏସବୁ ରହିଯାଉଛି ଗାଡ଼ିର। ପ୍ରାଇସ୍ କଥା ଯଦି କହିବେ, 8,75,000 ଗାଡ଼ିର ପ୍ରାଇସ୍ ରହିବ, ତା ସହିତ ଆପଣଙ୍କର ନେଗୋସିଏବଲ୍ ରହିବ।
ଟର୍ବୋ ମାନୁଆଲ ଅଛି।
Turbo manual.
ଆପଣ ମାଇଲେଜ ଏକ୍ସପେକ୍ଟ କରିପାରିବେ 14 13 ଏମିତି ଆସିବ ମାଇଲେଜ, କିନ୍ତୁ ଆପଣଙ୍କର ଟିକେ କମ୍ପ୍ରମାଇଜ୍ ହେଲେ ପାୱାର ବଢ଼ିଆ ମିଳିବ। ତା ସାଙ୍ଗରେ ହାଇଟ୍ ବି ଗାଡ଼ି ବଢ଼ିଆ ରହିବ।
ପାୱାର ବଢ଼ିଆ।
କେତେ ଡିପି ଲାଗିବ ଭାଇ?
ଡାଉନ୍ ପେମେଣ୍ଟ କଥା ଯଦି କହିବେ, ସେ 1.5 ଲକ୍ଷ ଭଳିଆ ଡିପିରେ ଆପଣଙ୍କ ଇଜିଲି ନେଇଯାଇପାରିବେ।
ଆଉ ତତେ ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ହେବ?
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ହେବ।
କ୍ୟାସ୍ରେ ଭାଇ କେତେ ସମୟରେ ଗାଡ଼ି ଦେଇପାରିବେ?
ୱାନ୍ ଆୱାର ଭିତରେ।
ଘଣ୍ଟା ଭିତରେ?
ଗୋଟେ ଘଣ୍ଟା ଭିତରେ ଆମେ କ୍ୟାସ୍ରେ ଡେଲିଭରି କରାଇପାରିବା।
ଓ ଯେଉଁ ୱାରେଣ୍ଟି ମିଳୁଛି, କେଉଁ ଇୟର ଗାଡ଼ି ଉପରେ ସବୁ ମିଳୁଛି?
2018 ଅନୱାର୍ଡ଼ ଗାଡ଼ି ଉପରେ ଆମେ ୱାରେଣ୍ଟି ଦେଉଛୁ ଇଞ୍ଜିନ୍ ଗିୟର ବକ୍ସ ଉପରେ, ଆଉ 10,000 କିଲୋମିଟର ନହେଲେ 6 ମନ୍ଥର ଆମେ ୱାରେଣ୍ଟି ପ୍ରୋଭାଇଡ଼ କରୁଛୁ।
ଆଉ ଆମର କୁହନ୍ତୁ ଭାଇ, insurance first party, third party କ'ଣ ରହିବ?
ଇନ୍ସୁରାନ୍ସ ଆମେ ଫାର୍ଷ୍ଟ ପାର୍ଟି ରହିବ କମ୍ପ୍ରିହେନ୍ସିଭ୍। ଯେଉଁ ଗାଡ଼ିର ଇନ୍ସୁରାନ୍ସ ନାହିଁ, ତାକୁ ବି ଆମେ କରେଇକି ଦେଉଛୁ। ଯେଉଁ ଗାଡ଼ିର ଇନ୍ସୁରାନ୍ସ କମ୍ପ୍ରିହେନ୍ସିଭ୍, ଆଉ ଏଭ୍ରି କାର୍ ଉପରେ ଆମେ କମ୍ପ୍ରିହେନ୍ସିଭ୍ ଇନ୍ସୁରାନ୍ସ ହିଁ ପ୍ରୋଭାଇଡ଼ କରୁଛୁ।
ତା ପାଖରେ ତାରି ସେଗମେଣ୍ଟରେ ଆପଣଙ୍କର କହିବା ପ୍ୟାରେଣ୍ଟାଲ କମ୍ପାନୀ କିଆ ଅଛି ଆମର ସନେଟ୍, ମେରୁନ୍ ରେଡ୍ କଲର୍ରେ ଦେଖିପାରିବେ। ଡିଜେଲ ନା ପେଟ୍ରୋଲ କ'ଣ ଅଛି?
ଏଇଟା ଆପଣଙ୍କର ଡିଜେଲ ରହିବ, GTK plus ଭେରିଏଣ୍ଟରେ ଆପଣଙ୍କର।
ମାନୁଆଲ?
ମାନୁଆଲ ଟ୍ରାନ୍ସମିସନ୍ ରହିବ, ଡିଜେଲରେ ରହିବ। 2022 ମସିହାର ଗାଡ଼ି ରହିବ।
ଇଏ ଆମର କେତେ ରନିଂ ହେଇଛି ଭାଇ?
ରନିଂ କଥା ଯଦି କହିବି, 54,000 ଗାଡ଼ିର ରନିଂ ଅଛି।
ଆଉ ଗୋଟେ ଫାଇନାଲ ରେଟ୍ କରୁନାହାନ୍ତି।
ଆଉ ବହୁତ ବଢ଼ିଆ ପ୍ରାଇସ୍ ଅଛି ଏଥିରେ।
କେତେ ଅଛି?
9,45,000 ଗାଡ଼ିର ପ୍ରାଇସ୍ ଅଛି, ଯାହାକି ନୂଆ ନୂଆ କଷ୍ଟ ଆପଣଙ୍କର ପାଖାପାଖି 14 ଲାଖ ସମଥିଙ୍ଗ ଆସିଯାଉଛି।
GTX ନା କ'ଣ ଅଛି ଏଇଟା?
ଏଇଟା ଆପଣଙ୍କର HTK plus.
HTK।
HTK plus diesel ମାନୁଆଲରେ ଆପଣଙ୍କର ରହିବ। ଯାହାକି 9,45,000 ଗାଡ଼ିର ପ୍ରାଇସ୍ ରଖାହେଇଛି, ତା ପୁଣି ଆପଣଙ୍କର ନେଗୋସିଏବଲ୍ ରହିବ।
9 ଲକ୍ଷ କେତେ? କେତେ, 2 ଲକ୍ଷ ଖଣ୍ଡେ ଲାଗିବ ଡିପି?
ଡାଉନ୍ ପେମେଣ୍ଟ ଆପଣ 1.5 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଇଜିଲି ନେଇପାରିବେ।
ଗଲାନ ତେଲ କେତେ ରହୁଛି?
ନିଶ୍ଚିତ ଭାବରେ ଆଭରେଜ୍ ତେଲ ତ ରହୁଛି ନିଶ୍ଚିତ ଭାବରେ।
ଟାଙ୍କି ଯାଇଯିବ ଟି?
ନିଶ୍ଚିତ ଭାବରେ ଟାଙ୍କିଠୁ ଅଧିକା ଯିବ।
ଆଉ ଆପଣ ଏଠି ଆସିଲେ ବି ଫି ଦେଖନ୍ତୁ, କିଣିବା ନ କିଣିବା ପର କଥା ରହୁଛି, ମେନ୍ ରହୁଛି ଯେଉଁ ସର୍ଭିସ୍ ଏକ୍ସପିରିଏନ୍ସଟା ଆପଣଙ୍କର କେମିତି ରହିବ ଜାଣିବା ପାଇଁ ହେଲେ କାରବଜାର.com ଆସନ୍ତୁ। କେତେଟା କେତେଟା ଖୋଲା ରହୁଛି ଭାଇ?
9:30ରୁ 6:30।
ରବିବାର ବି ଖୋଲା ରହୁଛି?
ସଣ୍ଡେ ବି ଖୋଲା ରହୁଛି, same hour.
ଆଉ ଆପଣ 23-24 ଗାଡ଼ି ରହୁଛି, ଅନରେଜିଷ୍ଟର୍ଡ ଗାଡ଼ି ବି ଅଲରେଡ଼ି ଲୋକମାନେ ନେଇଛନ୍ତି, ଯେଉଁମାନେ ଫାଷ୍ଟ ଓନର ହେଇଛନ୍ତି ନେଇକି ଭାଇ, ନାଇଁ କି ଭାଇ?
same time. ନିଶ୍ଚିତ ଭାବରେ।
ହୋଣ୍ଡା ଏଲିଭେଟ୍ ସବୁ ଅନରେଜିଷ୍ଟର୍ଡ ଗାଡ଼ି ନେଇକି ଯାଇଛନ୍ତି। ଆଉ ଆପଣଙ୍କର କହିବା ସେଇ ସେଗମେଣ୍ଟରେ ଗାଡ଼ି ଟିକେ ଖୋଜୁଛନ୍ତି, ଆପଣଙ୍କର ଟିକେ କମ୍ ସ୍ପେସ୍ ନେଉଥିବା ବାଲା, ଭଲ ରେଟିଂ ବାଲା ଟାଟା ପଞ୍ଚ ହ୍ୱାଇଟ୍ କଲର୍ ଅଛି। ଇଏ ଆମର କହିବା ଭାଇ, କେଉଁ ମଡ଼େଲ୍ ଆସିବ?
2022 ମସିହାର ରହିବ, ଟାଟା ପଞ୍ଚ ଆଡ଼ଭାନ୍ସ ଭେରିଏଣ୍ଟ ରହିବ। ଆଉ ଏବେ ଆପଣ ଫାର୍ଷ୍ଟ ଓନରରେ ପାଇଯିବେ, 65,000 ଭଳିଆ ରନିଂ ଅଛି ଗାଡ଼ି। ପ୍ରାଇସ୍ କଥା ଯଦି କହିବେ, ଆପଣଙ୍କର 6,85,000 ଗାଡ଼ିର ପ୍ରାଇସ୍ ରହିବ, ତା ସହିତ ଆପଣଙ୍କର ନେଗୋସିଏସନ୍ରେ ରହିବ।
ଏ କେତେ ଡିପି ଲାଗିବ?
ଡିପି ଆପଣ ଆପ୍ରୋକ୍ସ ଆପଣ ଧରି ଚାଲନ୍ତୁ, ଲକ୍ଷରୁ 1,20,000 ଭଳିଆ ଡିପି ଆପଣଙ୍କୁ ଲାଗିଯିବ।
ସିଙ୍ଗିଲ୍ ଓନରରେ 22ର ପଞ୍ଚ ନେଇପାରିବେ।
ସିଙ୍ଗିଲ୍ ଓନର 22ର ପଞ୍ଚ ନେଇପାରିବେ।
ଇଏ ଆମର ରନିଂ କେତେ ହେଇଥିଲା?
ରନିଂ ଆପଣଙ୍କ ଜେନୁଇନଲି 65,000 something running ଅଛି ଗାଡ଼ି।
ମାଇଲେଜ 17 ଏକ୍ସପେକ୍ଟ କରିପାରିବେ।
17, 18 ଆରାମସେ ଏକ୍ସପେକ୍ଟ କରିପାରିବେ।
1200 CC, three cylinder engine, five star rating ଗାଡ଼ି। ଆଉ Tata ପଞ୍ଚ ବି ରିସେଲ୍ ବି ବଢ଼ିଆ ରହୁଛି, ମୋଷ୍ଟ ସେଲିଂ ଗାଡ଼ି ବି ଟାଟା ଟାଟା କମ୍ପାନୀର।
Five star। Most selling ଗାଡ଼ି।
ଆଉ ଆସନ୍ତୁ ଦେଖନ୍ତୁ। ଆମର କହିବା ଭାଇ, ଗାଡ଼ିର ଯେଉଁ ଏସି ହେଇଗଲା, ବ୍ୟାଟେରୀ ସବୁ କଣ୍ଡିସନ୍ କେନ୍ତା ରହିବ?
Every condition up to date condition, କାହିଁକିନା ଆମେ ୱାରେଣ୍ଟି ଗ୍ୟାରେଣ୍ଟି ପ୍ରୋଭାଇଡ଼ କରୁଛୁ, ମାନେ ଏଭ୍ରି ଜିନିଷ ପୁରା ଆମର ପ୍ରପରଲି ଚେକଅପ୍ ହେଉଛି, ପ୍ରପର ଚେକଅପ୍ କରାହେଇକି ଆପଣଙ୍କୁ ଗାଡ଼ି ପ୍ରୋଭାଇଡ଼ କରାହେଉଛି।
ଆଉ ସେଲ୍ଟସ୍ ଦରକାର ବି ଆପଣ ବଢ଼ିଆ ମଡ଼େଲ୍ ଜିଟି ଲାଇନ୍ ଦେଖିବା ପାଇଁ ମିଳିବ ସନରୁଫ୍ ସାଙ୍ଗରେ। ଇଏ ଆମର ଡିଜେଲ, ପେଟ୍ରୋଲ କ'ଣ ଅଛି?
ଏଇଟା ଆପଣଙ୍କର ଡିଜେଲ ଅଟୋମେଟିକ୍ ଟ୍ରାନ୍ସମିସନରେ ରହିବ, 2021 ମସିହାର କିଆ ସେଲ୍ଟସ୍ GTK GTX plus, ଆପଣଙ୍କ ଯେଉଁଟା top of the line. Running କଥା ଯଦି କହିବେ, 98,000 ରନିଂ ଅଛି, features full to loaded.
ଆଉ ହେଡ୍ ଅପ୍ ଡିସପ୍ଲେ ବି ଆପଣ ଦେଖିପାରୁଥିବେ, ଏଠି ଉଠିକି ଅଛି ଆପଣ ଡିସପ୍ଲେଟା। ଆଉ ଇଏ ଭାଇ ଆମର କହିବା ରେଟ୍ କେତେ ଅଛି?
ପ୍ରାଇସ୍ ଅଛି 13,30,000 ଗାଡ଼ିର ପ୍ରାଇସ୍ ଅଛି, ତା ପୁଣି ଆପଣଙ୍କର ନେଗୋସିଏବଲ୍ ରହିବ।
Top model diesel automatic.
Top
ଇଏ ଆମର କେତେ 25% ଡିପି ଲାଗିବ?
ଆପଣ ସେଇ 25ରୁ 30% ଡିପିରେ ଆପଣଙ୍କର ନେଇପାରିବେ।
ଏସି ଏରିଆ ରେଡ଼ି ଅଛି?
ସବୁ ଜିନିଷ ଅପ୍ ଟୁ ଡେଟ୍ ଅଛି।
ଆଉ ଆମର କହିବା ଡେଲିଭରି ନା କ'ଣ ଗାଡ଼ିରେ କରୁଛନ୍ତି ଭାଇ?
ଡେଲିଭରି ନାହିଁ, ଆମର ଗାଡ଼ି ୱାନ୍ସ ବୁକିଂ ହେଲା ମାନେ ସେ ଗାଡ଼ି ଆମେ ଅପଡ଼େଟ୍ କରିବା ପାଇଁ ପଠାଇ ଦେଉଛୁ।
ଅପଡ଼େଟ୍ କରିବା।
ହଁ, ତ ଆପଣ ଡେଲିଭରି ଡେଟ୍ ପୂର୍ବରୁ ଗାଡ଼ି ଫୁଲ୍ ଟୁ ଅପଡ଼େଟ୍ ହେଇକି ଆପଣଙ୍କ ପାଖରେ ହିଁ ଥୁଆ ହେବ ଡେଲିଭରି ପୋଜିସନ୍ରେ।
ଆପଣ କହିବାକୁ ପଡ଼ିବନି ଯେ ମୋର ଗାଡ଼ିର ଏଇଟା କାମ ଥିଲା ସେଇଟା, କାହିଁକିନା ଆପଣଙ୍କ ଯାହା କମିଟମେଣ୍ଟ ଅନ୍ ଟାଇମ୍ରେ, ଅନ୍ ରେକର୍ଡ଼ ଆପଣ ସେଇଟା ନୋଟ୍ କରାହେବ। ଆଉ ସେଇଟା ନୋଟ୍ କରାହେଇକି ଆପଣ ଡେଲିଭରି ଟାଇମ୍ ପୂର୍ବରୁ ତାକୁ ନୋଟ୍ ଡାଉନ୍ କରିକି ଡେଲିଭରି ପାଇଁ ଆମେ ରେଡ଼ି କରୁଛୁ।
ଏଠି BMW ଆପଣ ଦେଖିପାରୁଥିବେ, ଗୋଟେ X1 ଅଛି।
BMW X1 ରହୁଛି, ଯାହାକି ଆପଣ 2019ର ମଡ଼େଲ୍ ରହିବ। ଆପଣଙ୍କର ଫାର୍ଷ୍ଟ ଓନରରେ ପାଇଯିବେ, ମାନୁଆଲ୍, ସରି, ଅଟୋମେଟିକ୍ ଟ୍ରାନ୍ସମିସନ୍, ଡିଜେଲରେ ଆପଣଙ୍କର ରହିବ।
ଡିଜେଲ।
ଯେଉଁଟାକି X1 SDI model ଯେଉଁଟା ଆପଣଙ୍କର ରହୁଛି, ମାତ୍ର 40,000 ରନିଂ ଅଛି ଗାଡ଼ି। ପ୍ରାଇସ୍ ବି ଆପଣ ମାର୍କେଟ ପ୍ରାଇସ୍ ଅପେକ୍ଷା ପାଖାପାଖି ମାନେ 50ରୁ ପ୍ଲସ୍ ଆପଣ ଡିସକାଉଣ୍ଟ ପାଇଯାଉଛନ୍ତି।
50% କମ୍ ଡେପ୍ରିସିଏସନ୍ ହେଇଯିବ ପୁରା, ନାଇଁ?
50 ଟୁ 60% ଭଳିଆ ଡେପ୍ରିସିଏସନ୍ ଆପଣ ଗାଡ଼ି ପାଇଯିବେ। ମାତ୍ର 20,50,000 ଗାଡ଼ିର ପ୍ରାଇସ୍ ରଖିଛୁ।
ନୂଆ କେତେ ଆସୁଥିଲା କି?
ନ୍ୟୁ ଗାଡ଼ିର ପ୍ରାଇସ୍ ପାଖାପାଖି 67 ଲାକ୍ସ ସମଥିଙ୍ଗ।
19ର ଗାଡ଼ି ଅଛି। କେତେ ଗଡ଼ିଥିଲା?
40,000 ମାତ୍ର ଚାଲିଛି।
ଏ କେତେ ଡିପିରେ ହେବ X1ଟା?
ଡିପି 5 ଲକ୍ଷ ଭଳିଆ ଧରି ଚାଲନ୍ତୁ।
ହେଇଯିବ BMW X1 ନା?
ନିଶ୍ଚିତ ଭାବରେ।
ଗାଡ଼ି ଭଲ ଅଛି ଭାଇ?
ବହୁତ ବଢ଼ିଆ କଣ୍ଡିସନ୍ ଅଛି।
ଆଉ ସୋରୁମ୍ରେ ଦେଖେଇଲେ ପୁଣି ହାର୍ଟ ଆଟାକ୍ ଆସିବନି ତ?
ନାଇଁ।
ବିଲ୍ ଆସିବ?
ଏଇଟା ଆଉ ଗୋଟେ ଜିନିଷ ବି ଆପଣ କହି ରଖିବାକୁ ଚାହେଁ କି କାର୍ ବଜାରରେ ମଲ୍ଟି ବ୍ରାଣ୍ଡର ୱାର୍କସପ୍ ବି ବ୍ୟାକ୍ ସାଇଡ଼୍ ଆମର ଅଛି, ଯାହାକି ଆପଣ ଯଦି ସିଓରିଟି ଅଛି, ଦେନ୍ ଆମ ପାଖରେ ବି ଆପଣ ସର୍ଭିସ୍ କରାଇ ପାରିବେ। ଯେଉଁଟାକି ଆପଣଙ୍କର ସୋରୁମ୍ରେ ସର୍ଭିସିଂ କରାଉଛି, ଆପଣ GST ବଗେରା କ'ଣ ଆପଣଙ୍କର ଏକ୍ସଟେନ୍ ମାନେ ଏକ୍ସେସନାଲ୍ ଆପଣଙ୍କର ଚାର୍ଜେସ୍ ସବୁ ଲାଗୁଛି।
ଲେବର ଚାର୍ଜେସ୍ ଯୋଉଟା।
ଲେବର ଚାର୍ଜେସ୍ ତ ଆମର ସେଇଟା ବି ଆପଣଙ୍କୁ ବହୁତ, ଯେଉଁଟା ଆପଣ 40-50 thousand ବଜେଟ୍ ଫ୍ରେଣ୍ଡଲି।
Budget friendly ପୁରା।
ଏଇଟା ତାଠୁ ବି କମ୍ରେ ଆମେ ସର୍ଭିସିଂ କରାଇ ପାରିବା।
ଆଉ ଆମର କହିବା ସେଫ୍ଟିରେ ଆପଣଙ୍କର ସବୁବେଳେ ଗୋଟେ କାର୍ ବ୍ରାଣ୍ଡ ସବୁବେଳେ ନାଁ କରି ଆସିଛି। ତାର ସେଫ୍ଟି ଟେଷ୍ଟିଂ ବି ଗ୍ଲୋବାଲ୍ ଏନକ୍ୟାପ୍, ୟୁରୋ ଏନକ୍ୟାପ୍ଠୁ ବି ଆହୁରି ଟଫ୍ ଥାଏ। ସେଇ ବ୍ରାଣ୍ଡ ହେଉଛି ଆମର ଭଲଭୋ ଗାଡ଼ି। ଦେଖିପାରୁଥିବେ ଅଛି 14ର।
2014ର। 13ର।
ଆଜ୍ଞା, କେବେକାର ମାନେ ରନିଂ କେତେ ହେଇଛି ଭାଇ?
ରନିଂ ହେଇଛି ଜେନୁଇନଲି 1,22,000 ରନିଂ ଅଛି। 2013 ମସିହାର ଭଲଭୋ XC60 ଆପଣଙ୍କ ଯେଉଁଟା ରହୁଛି, ପୁରା ଟପ୍ ଅଫ୍ the line ଅଛି। 2013 ମସିହା ରହୁଥିଲା, ଯାହାକି ଏଇଟ୍ ଏୟାର ବ୍ୟାଗ୍ସ, ତା ସହିତ ଆପଣଙ୍କର ଫ୍ରଣ୍ଟ କ୍ୟାମେରା, ବ୍ୟାକ୍ କ୍ୟାମେରା, ତା ସହିତ ଆପଣଙ୍କର ଇନଫୋଟେନମେଣ୍ଟ, ହଁ, ତା ସହିତ ପାନୋରାମିକ୍ ସନରୁଫ୍।
ଇଏ ଡିଜେଲ ପେଟ୍ରୋଲ କ'ଣ ଅଛି ଭାଇ?
Diesel automatic.
Rate କେତେ ଅଛି?
ପ୍ରାଇସ୍ କଥା ଯଦି କହିବେ, 14 ଲାକ୍ସ ରୁପିସ୍ ଗାଡ଼ିର ପ୍ରାଇସ୍ ରହିବ।
Finance ହବ?
ଫାଇନାନ୍ସ ବି, ରିଫାଇନାନ୍ସ ବି 2 ବର୍ଷ ଭଳିଆ ହେଇଯିବ ଗାଡ଼ିର।
ଆଉ ଗାଡ଼ିର ସବୁ ୱାର୍କିଂ କଣ୍ଡିସନ୍ ଅଛି? ଇଲେକ୍ଟ୍ରିକାଲ, mechanical ସବୁ ରେଡ଼ି?
Working condition ସବୁ ଜିନିଷ।
ତା ପାଖରେ ସାଇଡ଼୍ରେ ଆପଣ ମୋଷ୍ଟ ସେଲିଂ କମ୍ପାକ୍ଟ SUV ଦେଖିପାରୁଥିବେ, କ୍ରେଟା ଅଛି କପର କଲର୍ରେ। ଗାଡ଼ି କେଉଁ ଇୟର ଭାଇ?
ଅଛି 2018 ମସିହାର କ୍ରେଟାର E+ variant ଅଛି। ଏଇଟା ବି ଆପଣ 1.6 ଲିଟର ଇଞ୍ଜିନ୍ ରହିଯିବ। ଫାର୍ଷ୍ଟ ଓନର୍ ଅଛି, ମାନୁଆଲ୍ ଟ୍ରାନ୍ସମିସନ୍ ଅଛି। ଆଉ ଗାଡ଼ିର ଫୁଲ୍ ଟୁ ଦେଖୁଛନ୍ତି, ମେଣ୍ଟେନ୍ କଣ୍ଡିସନରେ ପୁରା ଅଛି। ପ୍ରାଇସ୍ କଥା ଯଦି କହିବେ, 8,30,000 ମାତ୍ର ଗାଡ଼ିର ପ୍ରାଇସ୍ ଅଛି। ତା ପୁଣି ଆପଣଙ୍କର ନେଗୋସିଏବଲ୍ ରହିବ।
8.30, ଆପଣଙ୍କ ପାଇଁ 3-4 ବର୍ଷ ବି ଫାଇନାନ୍ସ ହେବ?
5 ବର୍ଷ।
ମାଇଲେଜ୍ କେତେ ଆସୁଛି?
ମାଇଲେଜ୍ ଆପଣଙ୍କ କ୍ରେଟା E+ ଭେରିଏଣ୍ଟରେ ଆପଣଙ୍କର ମାଇଲେଜ୍ ପାଖାପାଖି 16-17 ଭଳିଆ ମାଇଲେଜ୍ ରହିବ।
ପେଟ୍ରୋଲରେ?
ପେଟ୍ରୋଲରେ।
ଗାଡ଼ି ଭଲ ଅଛି?
ବହୁତ ବଢ଼ିଆ କଣ୍ଡିସନ୍ ଅଛି, ପୁରା ମେଣ୍ଟେନ୍ କଣ୍ଡିସନ୍ ଅଛି।
ଲୋକମାନେ ନେବେ ଭାଇ, ଆଉ ଯେମିତି ସେକେଣ୍ଡ ଟାଇମ୍ ବି ସିଲେକ୍ଟ କରିବେ କାର୍ ବଜାର।
କାର୍ ବଜାରକୁ ସିଲେକ୍ଟ।
ସେଇ experience ରହିବ ତ?
ସେଇ ଏକ୍ସପିରିଏନ୍ସରେ ଆସିବେ।
ତା ପାଖରେ ହ୍ୱାଇଟ୍ କଲର୍ରେ ଆପଣଙ୍କର ଅଛି ମଡ଼େଲ୍। ଇଏ ଭାଇ SX ନା କ'ଣ ଅଛି ଭାଇ?
ଏ ଆପଣ ରହିବ କ୍ରେଟା SX+ variant, 2018 ମସିହାର। ଆପଣ ପେଟ୍ରୋଲରେ ରହିଯିବ, ଅଟୋମେଟିକ୍ରେ ରହିଯିବ। ଆଉ ଗାଡ଼ିର ଫୁଲ୍ ଟୁ ଫିଚର୍ସ ଲୋଡେଡ଼, ଆପଣଙ୍କର ପ୍ରୋଜେକ୍ଟର ଟୁ ହେଡ଼ଲ୍ୟାମ୍ପ ଟୁ ନେଇକି ଆପଣ ଫଗ୍ ଲ୍ୟାମ୍ପ ବି ମାନେ କମ୍ପାନୀ ଫିଟେଡ଼, ତା ସହିତ ଆପଣଙ୍କର କିଲେସ୍ ଏଣ୍ଟ୍ରି।
Step riser ବି ଲାଗିଯାଇଛି।
ବି ଲାଗିକି ଅଛି।
ରେଟ୍ କେତେ ଅଛି ଭାଇ?
ପ୍ରାଇସ୍ କଥା ଯଦି କହିବେ, 7,65,000 ମାତ୍ର ପ୍ରାଇସ୍ ଅଛି।
7.65 ପାଖାପାଖି ସେମ୍ ଫାଇନାନ୍ସ ହେବ।
ସାତ ଲକ୍ଷ 65,000 ପ୍ରାଇସ୍ ଅଛି, ତା ପୁଣି ଆପଣଙ୍କର ନେଗୋସିଏବଲ୍ ରହିବ।
ଫାଷ୍ଟ ସର୍ଭିସିଂଟା କ'ଣ କରାହେଇକି ଦିଆହେଉଛି?
ଫାଷ୍ଟ ସର୍ଭିସିଂ ଏଇଠି କରାହେଇକି ଦିଆହେଉଛି, ଯେଉଁଟା ମୁଁ କହିଲି ଆପଣଙ୍କର ଏଭ୍ରି ଲୁବ୍ରିକାଣ୍ଟ ସିଷ୍ଟମ୍ ତାର ଚେଞ୍ଜେସ୍ ହେଉଛି। ତା ସହିତ ଆପଣଙ୍କର ଗାଡ଼ି ପଲିସିଂ ହେଉ କି ଇଣ୍ଟେରିୟର କ୍ଲିନିଂ ହେଉ, ଇଞ୍ଜିନ୍ ୱାଶ୍ ହେଉ, ଇଏ ସବୁ ଜିନିଷ ଏଇଠୁ ହିଁ ଅପଡ଼େଟ୍ ହେଇକି ଆପଣଙ୍କୁ ଯାଉଛି।
କିଆ ସେଲ୍ଟୋସ୍ ଗ୍ରେ କଲର୍ରେ ମିଳିଯିବ ଭାଇ। ଡିଜେଲ ପେଟ୍ରୋଲ କ'ଣ ଅଛି ଏଇଟା?
ଇଏ ଆପଣଙ୍କର ଡିଜେଲରେ ରହିବ।
କେବେକାର?
ସେଲ୍ଟୋସ୍ ଆପଣ 2020 ମସିହାର ଗାଡ଼ି ଅଛି, ଫାର୍ଷ୍ଟ ଓନର ପାଇଯିବେ। ରନିଂ କଥା ଯଦି କହିବେ, ନମିନାଲ୍ ଆପଣ 54-55 ହଜାର ରନିଂ ଅଛି। ପ୍ରାଇସ୍ କଥା ଯଦି କହିବେ, 10,75,000 ମାତ୍ର ଗାଡ଼ିର ପ୍ରାଇସ୍ ଅଛି। ତା ପୁଣି ଆପଣଙ୍କର ନେଗୋସିଏସନରେ ରହିବ।
ଏ ଟଙ୍କା ଆମର କହିବା ଧରି ଚାଲନ୍ତୁ 2 ଲକ୍ଷ, 2 ଲକ୍ଷ 20 ଦେଲେ ଭଲସେ ଫାଇନାନ୍ସ।
ନିଶ୍ଚିତ ଭାବରେ।
ତା ସାଇଡ଼୍ରେ ଆଉ ଗୋଟେ ଗାଡ଼ି ଥିଲା, ଯାଇଛି ବର୍ତ୍ତମାନ ଭ୍ୟାଲୁଏସନ୍ ହେବାକୁ। ତଥାପି ମୁଁ ଗୋବିନ୍ଦ ଭାଇଙ୍କୁ ପଚାରିଦେବି। XUV300 ଆପଣଙ୍କର ଗୋଟେ ରହିଯାଉଛି ଗାଡ଼ି, ଯେଉଁଟାକି ଆମର କହିବା ଟର୍ବୋ GDI ମଡ଼େଲରେ ଦେଖିବା ପାଇଁ ମିଳିବ, କହିବା ସବୁଠୁ ଅଧିକ ପାୱାରଫୁଲ୍ ଇଞ୍ଜିନ୍।
23ର ପୁଣି ଗାଡ଼ି ଅଛି,
23ର। କେତେ ରନିଂ ହେଇଥିବ ସେଇଟା?
ମାତ୍ର 47,000 ରନିଂ ଅଛି। ପ୍ରାଇସ୍ ବି ତାର କହି ରଖେ, 10,95,000 ଗାଡ଼ିର ପ୍ରାଇସ୍ ଅଛି। ତା ପୁଣି ଆପଣଙ୍କର
ନୂଆ ବୋଧେ ଭାଇ 16.5 ପାଖାପାଖି ଆସୁଥିଲା।
ଆସିଯାଉଛି, ପୁରା top of the line.
ତା ପାଖରେ ଆମର ଗ୍ରାଣ୍ଡ ଭିଟାରା ଦେଖିପାରୁଥିବେ। ଏ ଗାଡ଼ି କେଉଁ ଇୟର ଅଛି ଭାଇ?
ଗ୍ରାଣ୍ଡ ଭିଟାରା ଅଛି ଆପଣଙ୍କର 2023 ମସିହାର, ଜେଟା ଭେରିଏଣ୍ଟରେ ରହିବ ଆପଣଙ୍କର। ଓନ୍ଲି ଆପଣଙ୍କର ପାନାରୋମିକ୍ ଛାଡ଼ି ବାକି ଆଉ ଫିଚର୍ସ ଫୁଲ୍ ଲୋଡେଡ଼ ଆପଣଙ୍କର ରହିବ। ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ, ଆପଣଙ୍କର DRL, ତା ସହିତ alloy, push button start, infotainment system, parking camera, ସବୁ ଫିଚର୍ସ ଫୁଲ୍ ଲୋଡେଡ଼ ଅଛି।
ରନିଂ କେତେ ହେଇଛି 23 ଗାଡ଼ି?
ରନିଂ, ଆପଣ ରନିଂ କଥା ଯଦି କହିବେ, ଗ୍ରାଣ୍ଡ ଭିଟାରାର 51,000 ରନିଂ ଅଛି ଗାଡ଼ି।
ଷ୍ଟ୍ରଙ୍ଗ ହାଇବ୍ରିଡ୍ ବାଲା?
ନା, ଏଇଟା ସ୍ମାର୍ଟ ହାଇବ୍ରିଡ୍ ଆପଣ ରହିବ। ପ୍ରାଇସ୍ କଥା ଯଦି କହିବେ, 13,95,000 ଗାଡ଼ିର ପ୍ରାଇସ୍ ରହିବ। ତା ପୁଣି ଆପଣଙ୍କର ନେଗୋସିଏବଲ୍ ରହିବ।
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ହେଇଯିବ?
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ବି ହେଇପାରିବ।
ଆଉ ଆପଣଙ୍କର କହିବା ଯଦି ନେବାକୁ ଚାହୁଁଛନ୍ତି, ଗ୍ରାଣ୍ଡ ଭିଟାରା ଦି ଟାଇପ୍ର ଅଛି, ଗୋଟେ ଆପଣ ଷ୍ଟ୍ରଙ୍ଗ ହାଇବ୍ରିଡ୍ ବାଲା ଆଉ ଗୋଟେ ମାଇଲ୍ଡ ହାଇବ୍ରିଡ୍ ବାଲା। ଦୁଇଟାକ ମଡ଼େଲ ଆପଣ କାରବଜାର.କମ୍ରେ ହିଁ ଦେଖିବା ପାଇଁ ମିଳିବ। ଆସନ୍ତୁ ଦେଖିବା ବାହାରେ କେଉଁ କେଉଁ ଗାଡ଼ି ମିଳିବ ଆପଣଙ୍କୁ କେତେ ଟଙ୍କାରେ। ଭାଇ, ଆମର ଭିତରେ ସବୁ ଗାଡ଼ି ଦେଖିଥିଲେ, କିଆ, ଆମର କହିବା ମାରୁତି ସୁଜୁକିର ଆଉ ସବୁ ଗାଡ଼ି ଦେଖିଦେଲେ, କିନ୍ତୁ ଆମର ଦରକାର ଟିକେ ଜାପାନିଜ୍ ବ୍ରାଣ୍ଡ, ରିଲାଏବୁଲ୍ ବ୍ରାଣ୍ଡ ଦରକାର। ଏଠି ଆମର ଏଇଟା ପୁରା ରିଲାଏବୁଲ୍ ରହିବ ନା ନାଇଁ ଇନୋଭା କ୍ରିଷ୍ଟାଟା?
ନିଶ୍ଚିତ ଭାବରେ ଡୁଆଲ୍ ପର୍ପଜ୍ ୟୁଜ୍ ପାଇଁ ଏ ମଡ଼ିଫିକେସନ୍ ବି ହେଇଯାଇଛି ଆପଣଙ୍କର। ଏବେକାର ଇନୋଭା କ୍ରିଷ୍ଟା ନ୍ୟୁ ନୂଆ ଗ୍ରିଲ୍ ସେଟଅପ୍ ଲାଗିଯାଇଛି, ନୂଆ ହେଡ଼ଲାଇଟ୍ ଲାଗିଛି।
ନୂଆ ଗ୍ରିଲ୍ ବି ଅଛି।
ତା ସହିତ ଇଏ ହଁ, 8700।
ଭୁବନେଶ୍ୱର ନମ୍ବର, 8700। କେଉଁ ଇୟର୍ ଅଛି?
2018 ମସିହାର ଗାଡ଼ିଟି ରହିବ।
BS4 ବାଲା ଇନୋଭା କ୍ରିଷ୍ଟା।
BS4 ବାଲା ଇନୋଭା କ୍ରିଷ୍ଟା, ଯାହାକି 7 ସିଟର ରହିବ, ଫୁଲ୍ ଟୁ ବେଞ୍ଚ ସିଟେଡ଼ରେ ଆପଣଙ୍କ ଗାଡ଼ି ରହିଯିବ।
କେତେ ଗଡ଼ିଛି କମର୍ସିଆଲ?
ରନିଂ କଥା ଯଦି କହିବେ, ଇନୋଭା କ୍ରିଷ୍ଟାର 85,000 ଆପଣଙ୍କର ରନିଂ ଅଛି। ପ୍ରାଇସ୍ କଥା ଯଦି କହିବେ, 14,20,000 ପ୍ରାଇସ୍ ଅଛି। ତା ପୁଣି ଆପଣଙ୍କର ନେଗୋସିଏବଲ୍ ରହିବ।
ଓନର କେତେ ଅଛି?
ଫୁଲ୍ ଟୁ ଗାଡ଼ି ମେଣ୍ଟେନ୍, ଚାରିଟାକ ଟାୟାର ନୂଆ ଆପଣଙ୍କର, ବ୍ରାଣ୍ଡ ନ୍ୟୁ ଟାୟାର ଚାରିଟାକ ଇନଷ୍ଟଲେସନ୍ ହେଇଯାଇଛି। ତା ସହିତ ଆପଣଙ୍କର ଗାଡ଼ି ବି
ରେଟ୍ କେତେ ଅଛି?
ପ୍ରାଇସ୍ କଥା ଯଦି କହିବେ, 14,20,000।
ଡିପି କେତେ ଲାଗିବ?
ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ରହିବ।
ଏ କେତେ?
ଡାଉନ୍ ପେମେଣ୍ଟ କଥା ଯଦି କହିବେ, ଆପଣ କମର୍ସିଆଲ ଗାଡ଼ିରେ ମିନିମମ୍ 3 ଲକ୍ଷରୁ 4 ଲକ୍ଷ ଭିତରେ ଡାଉନ୍ ପେମେଣ୍ଟ ଆପଣ ଧରି ଚାଲନ୍ତୁ।
ପରମିଟ୍ ଫିଟନେସ୍ ସବୁ ଅଛି?
ରିଫାଇନାନ୍ସ ସବୁ ଅଛି।
ଆପଣ ଆସନ୍ତୁ, ଟିକେ ସମୟ ଧରିକି ଆସନ୍ତୁ। ଓନରସିପ୍ ଭାଇ କେତେ ଦିନ ଲାଗୁଛି ଚେଞ୍ଜ ହେବାକୁ?
ଓନରସିପ୍ ଟ୍ରାନ୍ସଫର୍ ପାଇଁ ଆମେ ନର୍ମାଲି ମେନସନ୍ କରୁଛୁ କି 90 ଦିନ ପାଇଁ। ତ ତା ଭିତରେ ଆପଣଙ୍କର 10 ଦିନ ବି ହେଇଯାଉଛି, 15 ଦିନ ବି ହେଇପାରୁଛି, ଗୋଟେ ମାସ ଭିତରେ ବି ହେଇପାରୁଛି।
ତା ପାଖରେ ଆପଣ
ତ ସେଇଟା ପାଇଁ ଆପଣ ଟେନସନ୍ ହେବା ଦରକାର ନାହିଁ, କାହିଁକିନା ଆମେ ଗାଡ଼ି ଆପଣଙ୍କୁ ସେଲ୍ କରୁଛୁ ମାନେ ଆପଣ ସର୍ଭିସ୍ ଦେବାଟି ମୋଷ୍ଟ ପ୍ରାୟୋରିଟି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମର କାର୍ ବଜାର ତରଫରୁ।
ପିଲା ରେଡ଼ି ଅଛନ୍ତି, କିନ୍ତୁ ଆପଣମାନଙ୍କ ଅପେକ୍ଷା ଆପଣ ଜାଗା ଉପରକୁ କେତେବେଳେ ଆସିବେ, ଆପଣମାନଙ୍କ ପାଇଁ ସେ ଭଲ ସର୍ଭିସ୍ ଯୋଗାଇ ଦେବାଠୁ ନେଇ ଏକ୍ସପିରିଏନ୍ସ ଯେମିତି ବେଟର୍ ରହିବ, ସବୁବେଳେ ପ୍ରଚେଷ୍ଟା ଜାରି ରହିଛି। ଆଉ ଆପଣମାନେ କେମିତି ୟୁଜ୍ଡ ସେଗମେଣ୍ଟରେ ବି କେବେ ନ ଫିଲ୍ କରିବେ ଯେ ଆପଣ ୟୁଜ୍ଡ ଗାଡ଼ି ନେଉଛନ୍ତି, କିନ୍ତୁ ଆପଣ ଫିଲ୍ ହେବ ପୁରା ନୂଆ ଗାଡ଼ି ନେଲା ଭଳିଆ। ସେଇ ଜିନିଷଟା ଏକ୍ସପିରିଏନ୍ସ କରିବା ପାଇଁ କାରବଜାର.କମ୍କୁ ଆସିବାକୁ ପଡ଼ିବ। ନୂଆ ଜେନେରେସନ୍ ଭେନ୍ୟୁ ଦରକାର, ବ୍ଲାକ୍ କଲର୍ରେ ଅଛି, ସନରୁଫ୍ ସାଙ୍ଗରେ, ଭୁବନେଶ୍ୱର ନମ୍ବର। ଇଏ ଭାଇ ଡିଜେଲ ମିଳିବ ନା କ'ଣ ମିଳିବ?
ଏ ଆପଣଙ୍କର ଡିଜେଲ ମଡ଼େଲ ରହିଯିବ, ଭେନ୍ୟୁ 2022 ମଡ଼େଲର।
22ର।
ଯେଉଁଟାକି ମାଇଲେଜ ରିକ୍ୱାରମେଣ୍ଟ ଆଉ ତା ସହିତ ମାନେ ଗ୍ଲୋରିୟସ୍ ଲୁକ୍।
ଛୋଟ ଗାଡ଼ି, ପାୱାର ଅଧିକ ରହିବ, କ୍ରେଟା ଇଞ୍ଜିନ୍ ରହିବ, ମାଇଲେଜ ନଙ୍ଘା ରହିବ, ବ୍ଲାକ୍ କଲର୍ ବି ଅଛି।
ବ୍ଲାକ୍ କଲର୍ ବି ଅଛି।
SX model.
SX variant ରହିବ, ମାତ୍ର 47,000 ରନିଂ ଅଛି ଗାଡ଼ି।
ସିଙ୍ଗିଲ୍ ଓନର?
ଆଉ ଫାର୍ଷ୍ଟ ଓନର ବି ପାଇଯିବେ। ମାନୁଆଲ ଟ୍ରାନ୍ସମିସନ୍ ବି ଅଛି। Requirement features full to loaded.
କେତେ ଦେବେ?
Push button start, infotainment system, sunroof.
ଭଲ ରେଟ୍ ହବ?
10,50,000 ଗାଡ଼ିର ପ୍ରାଇସ୍ ଅଛି, ତା ପୁଣି ଆପଣଙ୍କ ନେଗୋସିଏବଲ୍ ରହିବ।
ଏବେ ଡିଜେଲ ଟପ୍ ମଡ଼େଲ କେତେ, 15.5, 16 ଆସୁଛି ବୋଧେ?
16 ମ୍ୟାକ୍ସିମମ୍ ସେଇ 17 ଲକ୍ଷ, ମାନେ ଏନ୍ଲାଇନ୍ ତାର ସିରିଜଟା 17 ଲାକ୍ସ ଭିତରେ।
ଇଏ ଅଛି ଆପଣ କେତେ, 10?
10,50,000।
ଇଏ ଡିପି କେତେ ଲାଗିବ?
ଡାଉନ୍ ପେମେଣ୍ଟ କଥା ଯଦି କହିବେ, ସେଇ 1.5 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଧରି ଚାଲନ୍ତୁ, ତା ଭିତରେ ଆପଣଙ୍କର ହେଇଯିବ।
ହେଇଯିବ।
ଆଜ୍ଞା।
ତାପରେ ଭେନ୍ୟୁ ତା ପୂର୍ବ ଜେନେରେସନ୍ ରେଡ୍ କଲର୍ରେ ସନରୁଫ୍ ମଡ଼େଲ ଅଛି, ସମ୍ବଲପୁର ଗାଡ଼ି, 2573। ଇଏ ବି ମାନୁଆଲ୍ ଅଛି ନା କ'ଣ ଅଛି ଭାଇ?
ଇଏ ଆପଣଙ୍କର ରହିବ ମାନୁଆଲ୍ ଟ୍ରାନ୍ସମିସନ୍ ରହିବ ଭେନ୍ୟୁ। ଇଏ ବି ଆପଣଙ୍କର ଡିଜେଲ ଭେରିଏଣ୍ଟରେ ରହିବ, SX variant, turbo 1.0 litre ଇଞ୍ଜିନ୍ରେ। ତା ସହିତ ଆପଣଙ୍କ ଫିଚର୍ସ କଥା ଯଦି କହିବେ, ସେମ୍ ଆପଣଙ୍କ ସନରୁଫ୍, ତା ସହିତ infotainment, alloy, push button start.
Turbo manual ନା?
ଟର୍ବୋ ମାନୁଆଲରେ ରହିବ। ଆପଣଙ୍କ ମାଇଲେଜ୍ ବି ଇଏ 22-24 ଏବେ ମାଇଲେଜ୍ ରହିବ। ପ୍ରାଇସ୍ କଥା ଯଦି କହିବେ, 8,45,000 ଗାଡ଼ିର ପ୍ରାଇସ୍ ଅଛି, ତା ପୁଣି ଆପଣଙ୍କର ନେଗୋସିଏବଲ୍ ରହିବ।
ଇଏ ଆରାମସେ 4 ବର୍ଷ ବି ଫାଇନାନ୍ସ, 5 ବର୍ଷ ଫାଇନାନ୍ସ ହେବ।
5 ବର୍ଷ ଫାଇନାନ୍ସ ହେଇଯିବ।
ଆଉ ଆପଣଙ୍କର କହିବେ ଫାଇନାନ୍ସ ପ୍ରୋସିଜର ଧରି ଚାଲନ୍ତୁ 4 ଦିନ।
4 ଦିନ ଫାଇନାନ୍ସ ଆମେ ଗୋଟେ ଦିନରେ।
ଗୋଟେ ଦିନ?
ଗୋଟେ ଦିନରେ, ମାନେ ଆପଣ ଧରି ଚାଲନ୍ତୁ 24 ଆୱାର ବି ଲାଗିବନି। ମାନେ ପ୍ରୋଫାଇଲିଂ ଯଦି ଓକେ ଅଛି, ଦେନ୍ 1 ଆୱାର 2 ଆୱାର ଭିତରେ ଆମେ ଗାଡ଼ି ଫାଇନାନ୍ସ ରେଡ଼ି।
ହେଇଯିବ।
ହେଇଯିବ।
ତା ପାଖରେ ଆପଣ ଦେଖିପାରୁଥିବେ କ୍ରେଟା ମଡ଼େଲ ଅଛି, ସନରୁଫ୍। ଇଏ ପେଟ୍ରୋଲ ଅଛି ଭାଇ ନା କ'ଣ ଅଛି?
ଏ ଆପଣଙ୍କର 2023 ମସିହାର କ୍ରେଟା SX variant ରହିବ, ପେଟ୍ରୋଲରେ ରହିବ, ମାନୁଆଲ୍ ଟ୍ରାନ୍ସମିସନ୍ ରହିବ। ଆଉ ଫିଚର୍ସ କ'ଣ କହିବି, SX ଭେରିଏଣ୍ଟର alloy, push button start, keyless entry, ତା ସହିତ infotainment system, panoramic sunroof, LED headlamp, fog lamp।
Main କଥା ଭଲ ରେଟ୍ରେ ମିଳିବ।
ସବୁ ଜିନିଷ। ଆଉ ଗୋଟେ ଜିନିଷ ଆଶ୍ଚର୍ଯ୍ୟ କଥା, 23ର ଗାଡ଼ି ମାତ୍ର 7,000 ଚାଲିଛି।
କ'ଣ କହୁଛ ମ?
ମାତ୍ର 7,000 ଚାଲିଛି ଗାଡ଼ିଟି।
ସର୍ଭିସ୍ ହିଷ୍ଟ୍ରି ସାଙ୍ଗରେ?
ସର୍ଭିସ୍ ହିଷ୍ଟ୍ରି ସାଙ୍ଗରେ।
ମାଇଲେଜ ଆପଣ 15-16 ଏକ୍ସପେକ୍ଟ କରିପାରିବେ। ପୁରା ଅଲମୋଷ୍ଟ ନ୍ୟୁ କଣ୍ଡିସନ୍ ଗାଡ଼ି ଦରକାର, କମ୍ପାନୀ ୱାରେଣ୍ଟି ବି ଅଛି।
ଫୁଲ୍ ଟୁ ସ୍କ୍ରାଚଲେସ୍ ଆଉ କମ୍ପାନୀ ୱାରେଣ୍ଟିରେ ଅଛି। ଫ୍ରି ସର୍ଭିସିଂ, ଲାଷ୍ଟ ସର୍ଭିସିଂ ଏଯାଏ ହେଇନି। ଆପଣ ଲାଷ୍ଟ ସର୍ଭିସିଂ ସୋରୁମ୍ ନେଇ କରେଇ ବି ପାରିବେ।
କେତେ ଅଛି? ରେଟ୍ କମ୍ ଅଛି କି?
ପ୍ରାଇସ୍ ଅଛି ଗାଡ଼ିର 14,50,000 ମାତ୍ର ପ୍ରାଇସ୍ ଅଛି।
ତା ପୁଣି ଆପଣଙ୍କର ନେଗୋସିଏବଲ୍ ରହିବ।
7000 ଚାଲିଛି ଗାଡ଼ି।
7000 ଚାଲିଛି।
କେତେ ଡିପି ଲାଗିବ?
ଆପଣ ଡିପି ଆପ୍ରୋକ୍ସ ଧରି ଚାଲନ୍ତୁ 2ରୁ 2.5 ଲକ୍ଷ ଟଙ୍କା।
ସେଥିପାଇଁ କହୁଛି, ଦେଖନ୍ତୁ ସବୁ କଣ୍ଡିସନ୍ 23, 24, 22 ଏମିତି ଗାଡ଼ି ରହୁଛି। ଆପଣ ଯେତେବେଳେ ନୂଆ ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ଟିକେ ଆପଣଙ୍କର କମ୍ପେୟାର କରିଦିଅନ୍ତୁ, ଆପଣଙ୍କୁ ବେଷ୍ଟ ସେଗମେଣ୍ଟର ରେଟ୍ କେଉଁଠି କମ୍ ମିଳିବ, ତା ସାଙ୍ଗରେ ଭଲ କଣ୍ଡିସନରେ ମିଳିବ କେଉଁଠି, ଆପଣ କେଉଁଠି ଅଧିକ ପଇସା ବଞ୍ଚେଇ ପାରିବେ, ସେଇ ହିସାବରେ ଗାଡ଼ି ଚୁଜ୍ କରନ୍ତୁ। ତା ପାଖରେ ଏପଟ ସାଇଡ଼୍ରେ ଆହୁରି ଗାଡ଼ି ଅଛି, ଆସନ୍ତୁ ଦେଖିବା। କାର୍ ବଜାର.କମ୍ରେ ଗାଡ଼ି କେତେଟା କଲେକ୍ସନ୍ ରଖିଛନ୍ତି ଭାଇ ବର୍ତ୍ତମାନ?
ବର୍ତ୍ତମାନ 65 to 70 number ସବୁ କାର୍ ଏବେ ଆଭେଲେବୁଲ୍ ଅଛି।
70ଟା?
ଆଉ ବି ଗାଡ଼ିର କଲେକ୍ସନ୍ ଆମର ଆସିବାକୁ ଯାଉଛି। Within 1 to 2 days ଭିତରେ ପାଖାପାଖି ଆହୁରି 10ରୁ 15 ଗାଡ଼ି ଆମ ପାଖରେ ଆଭେଲେବୁଲ୍ ହେଇଯିବ।
ହେଇଯିବ। ଏଠି ଆମର ଫାଷ୍ଟ ଗାଡ଼ି ଦେଖିପାରୁଥିବେ, ଅଲ୍ଟୋ 800 ଅଛି, ହ୍ୱାଇଟ୍ କଲର୍, 1041, କେବେକାର?
2023 ମସିହାର। ଇଏ ବି ରହିବ ଆପଣ ଅଲ୍ଟୋ VXI ଅପସନାଲରେ ଆପଣଙ୍କର ରହିବ। ମାନୁଆଲ୍ ଟ୍ରାନ୍ସମିସନ୍ ଆଉ ଆପଣଙ୍କର ଫାର୍ଷ୍ଟ ଓନରରେ ପାଇଯିବେ। ଇନଫୋଟେନମେଣ୍ଟ ଆପଣ ଏଥିରେ ଏୟାର ବ୍ୟାଗ୍ ବି ସିଷ୍ଟମ୍ ପାଇଯିବେ, ଇନଫୋଟେନମେଣ୍ଟ ସିଷ୍ଟମ୍, ପାର୍କିଂ କ୍ୟାମେରା, ତା ସହିତ ଆଉ କ'ଣ ମାନେ ଆପଣଙ୍କ ଷ୍ଟେରିଂ କଣ୍ଟ୍ରୋଲର ବି ଦେଇଦେଉଛି। ଅଲ୍ଟୋ ଗାଡ଼ିର ଆଉ କ'ଣ ଦରକାର?
କେତେ ରେଟ୍ ଅଛି?
ପ୍ରାଇସ୍ କଥା ଯଦି କହିବେ, ଆପଣଙ୍କର 4,75,000, ମାତ୍ର 29,000 ଚାଲିଛି ଗାଡ଼ି।
29।
29,000 ପ୍ରାଇସ୍ ଉପରେ ପୁଣି ଆପଣଙ୍କର ନେଗୋସିଏବଲ୍ ବି ପାଇଯିବେ।
କେତେ ଡିପିରେ ହେବ?
ଡାଉନ୍ ପେମେଣ୍ଟ କଥା ଯଦି କହିବେ, ଅଲ୍ଟୋ ଗାଡ଼ିରେ ଲକ୍ଷେ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଦିଅନ୍ତୁ, ଇଜିଲି ନେଇଯାଇପାରିବେ।
ଟାଙ୍କି ଯାଇକି ତେଲ ରହୁଛି ଟି?
ନିଶ୍ଚିତ ଭାବରେ।
ଆଉ ଆପଣଙ୍କ ହିସାବରେ, ଆପଣ ଯେଉଁ ମାନେ ଥାର୍ଡ଼ ପର୍ସନ୍ ହିସାବରେ, ମାନେ ଭାବନ୍ତୁ ଚାକିରି କରିନାହାନ୍ତି, ଆପଣ ଯଦି କାର୍ ବଜାର.କମ୍ ଆସିଥାନ୍ତେ, ଦେଖିଥାନ୍ତେ, ଆପଣ ପିଲା ଯେଉଁ ସାଙ୍ଗସାଥିମାନଙ୍କର ଯେମିତିଆ ବିହେଭ୍ ରହୁଛି, ଲୋକମାନେ ଭାଇ ୱାନ୍ ସଟ୍ରେ ଫାଇନାଲ୍ କରିଦେବେ ଗାଡ଼ି?
ଆମେ ତ ଟ୍ରାଏ କରୁଛୁ କି ଆମର କମ୍ପାନୀର ଯାହା ବି ଆମର ପ୍ରୋଟୋକଲ୍ ଅଛି, ଯାହା ବି କିଛି ଆମର ସର୍ଭିସ୍ ପ୍ରୋଭାଇଡ଼ ଆମେ କରୁଛୁ, ଫାର୍ଷ୍ଟ ଅଫ୍ ଅଲ୍ ଆମର ଏକ୍ଜିକ୍ୟୁଟିଭ୍ ହେଉ କି ଆମର ସିକ୍ୟୁରିଟି ହେଉ, ଯାହା ବି ଫାଷ୍ଟ ଆକ୍ସେପ୍ଟରୁ ନେଇକି ଗାଡ଼ି ଡେଲିଭରି ପର୍ଯ୍ୟନ୍ତ ଯାହା ବି ଆମର କମ୍ୟୁନିକେସନ୍ ରହୁଛି, ଏଭ୍ରି କମ୍ୟୁନିକେସନ୍ ଆମେ କ୍ଲିୟର୍ କରାଉଛୁ କଷ୍ଟମର ସହିତ। କ୍ଲିୟର୍ କଲା ପରେ ଆମେ ସବୁ ଆଗକୁ ପ୍ରୋସେସ୍ କରାଉଛୁ।
ରୁଲ୍ ରେଗୁଲେସନ୍ ପୁରା ଭିତରେ ସବୁ।
ରୁଲ୍ ରେଗୁଲେସନ୍ ହିସାବରେ ହଁ, ଆମେ ଏସବୁ ଜିନିଷ ଉପରେ ଆମେ ମ୍ୟାନିପୁଲେଟ୍ କରୁନୁ। ଏ ଜିନିଷ ଉପରେ ଆମେ ଆପ୍ରିସିଏଟ୍ କରୁଛୁ। ଆଉ ଆଗକୁ କେମିତି ଏଟାକୁ ଆହୁରି ବେହତର ହେଇପାରିବ, କେତେ ଆହୁରି ବେଟର୍ ହେଇପାରିବ, ଆମେ ସେଇଟା ବି ଲାଗିଛୁ, ଟ୍ରାଏ କରୁଛୁ ସେଇଟା କରିବା ପାଇଁ।
ଆଉ ଆପଣଙ୍କ ଆଶୀର୍ବାଦ ସକାଶେ ଆଉ ଗୋଟେ ବ୍ରାଞ୍ଚ ବି ଦେଖିବାକୁ ମିଳିବ, ସେ ବିଷୟରେ ଆଗକୁ ଅପଡେଟ୍ ଦେଖିବା ପାଇଁ ମିଳିବ।
ଆଉ ଗୋଟେ ବି ଆମେ expand କରୁଛୁ।
ସେଇଟା ଆମର ଭିଡ଼ିଓ ସବସ୍କ୍ରାଇବ୍ କରନ୍ତୁ, ସବୁ ଡିଟେଲ୍ସ ବି ଆମେ ନେଇ ଆସିବୁ କାରବଜାର.କମ୍ର। ଏଠି ଆମର ହୋଣ୍ଡା ଆମେଜ୍ ଦେଖିପାରୁଥିବେ, ହ୍ୱାଇଟ୍ କଲର୍, ଆପଣ ଭୁବନେଶ୍ୱର ନମ୍ବର ଅଛି, 9952। ଇଏ କେଉଁ ଇୟର୍ ଅଛି ଭାଇ?
ନ୍ୟୁ ଫେସଲିଫ୍ଟରେ 2022 ମସିହାର ହୋଣ୍ଡା ଆମେଜ୍ ଏସ୍ ଭେରିଏଣ୍ଟରେ ରହିବ ଆଉ ଡିଜେଲରେ ରହିବ।
ଡିଜେଲ।
ଡିଜେଲରେ ରହିବ। ଯେଉଁମାନଙ୍କର ଡୁଆଲ୍ ପର୍ପଜ୍ ୟୁଜ୍ ଦରକାର, ତ ଇଏ ବି ଆପଣଙ୍କର ୟୁଜ୍ କରିପାରିବେ।
ଗଡ଼ିଛି କେତେ ଭାଇ 22ର ଡିଜେଲ?
ରନିଂ କଥା ଯଦି କହିବେ ଆପଣ, 32,000 ଗାଡ଼ିର ରନିଂ ଅଛି। 22 ମସିହାର ଗାଡ଼ି, 7,65,000।
ପ୍ରାଇଭେଟ୍ ଗାଡ଼ି ନା? 765, ତାପରେ କଟିବ।
7,65,000 ଗାଡ଼ିର ପ୍ରାଇସ୍ ଅଛି, ତା ପୁଣି ଆପଣଙ୍କର ନେଗୋସିଏବଲ୍ ରହିବ।
ଆରାମସେ 4 ବର୍ଷ ଫାଇନାନ୍ସ କରିପାରିବେ, ଭଡ଼ା ନେଇକି ଇନକମ୍ ବି କରିପାରିବେ। ଓଲା ଉପରେ ଡିଜେଲ ଅଛି, ମାଇଲେଜ୍ ବଢ଼ିଆ ଆସିବ। ତା ସାଙ୍ଗରେ ପର୍ସନାଲି ଆପଣ ଦୂର ବାଟ ଚାହୁଁଛନ୍ତି ବି ଡିଜେଲ ପ୍ରିଫର ବି କରିପାରିବେ।
କରିପାରିବେ।
ଅଲ୍ଟୋ K10 ଅଛି, ଅଟୋମେଟିକ୍ ନା ମାନୁଆଲ୍ ଅଛି?
ଅଲ୍ଟୋ K10, 2017 ମସିହାର ଅଲ୍ଟୋ K10 ଅଟୋମେଟିକ୍ରେ ରହିବ, ଯାହାକି ଆପଣଙ୍କର ପେଟ୍ରୋଲରେ ପାଇଯିବେ ଏଇଟା ଆପଣଙ୍କର।
ସେ ବି ଆମର ଫେଭରେଟ୍, ମୋର ଯଦି କହିବା personal favourite cricket player edition MS Dhoni, Mahendra Singh Dhoni ଏଡିସନ୍ରେ ଆପଣଙ୍କ ଫେଭରେଟ୍ ନା ନାହିଁ?
MS Dhoni. ନିଶ୍ଚିତ ଭାବରେ।
MS Dhoni.
MS Dhoni favourite.
ଅଟୋମେଟିକ୍ଟା ସେଇଟା ଗୋଟେ ଫାଇନାଲ୍ ରେଟ୍ କରୁନାହାନ୍ତି ଧୋନିଙ୍କ ପାଇଁ।
ଏଇଟା ପ୍ରାଇସ୍ କଥା ଯଦି କହିବେ ଆପଣଙ୍କ ଅଟୋମେଟିକ୍ ଗାଡ଼ିର, ତାହେଲେ 3,35,000 ଗାଡ଼ିର ପ୍ରାଇସ୍ ରଖାହେଇଛି, 1000 ସିସି ବାଲା ଇଞ୍ଜିନ୍। ଆଉ ତା ସହିତ ବି ଆପଣଙ୍କର ନେଗୋସିଏବଲ୍ ବି ରହିବ।
କେତେ ଡିପିରେ ଦେବେ ଅଟୋମେଟିକ୍?
ଡାଉନ୍ ପେମେଣ୍ଟ ଆପଣ ଧରି ଚାଲନ୍ତୁ 70-80 ଡିପିରେ ଆପଣଙ୍କର ନେଇଯାଇପାରିବେ।
ଅଲ୍ଟୋ ପରେ ଆପଣଙ୍କର ଅଛି ସେଇ ସେଗମେଣ୍ଟ କମ୍ପିଟିଟର ରେନଲ୍ଟ କ୍ୱିଡ୍, ସିଲଭର କଲର୍ ଅଛି। ଗାଡ଼ି କେବେକାର ଭାଇ?
ଗାଡ଼ିଟି ଅଛି 2018 ମସିହାର। କ୍ୱିଡ୍ ଆପଣଙ୍କର ରହିବ, ସେ ବି ଫାର୍ଷ୍ଟ ଓନରରେ ପାଇଯିବେ। ମାନୁଆଲ୍ ଟ୍ରାନ୍ସମିସନରେ ଅଛି, RXT ଭେରିଆଣ୍ଟରେ 1000 ସିସିର ଗାଡ଼ି ରହିବ। ଆପଣ ଯଦି ଫିଚର୍ସ କଥା, କ୍ୱିଡ୍ର ନମିନାଲ୍ ଫିଚର୍ସ ଆପଣ ପାୱାର ୱିଣ୍ଡୋ, ପାୱାର ଷ୍ଟେରିଂ ଆପଣ ରହିବ, ଇନଫୋଟେନମେଣ୍ଟ ରହିଯାଉଛି। ଆଉ ଯଦି ପ୍ରାଇସ୍ କଥା ଯଦି କହିବେ, 3,55,000 ଗାଡ଼ିର ପ୍ରାଇସ୍ ଅଛି, ତା ପୁଣି ଆପଣଙ୍କର ନେଗୋସିଏବଲ୍ରେ ରହିବ।
କି ଡିପି କେତେ ରହିବ?
ଡାଉନ୍ ପେମେଣ୍ଟ କଥା ଧରି ଚାଲନ୍ତୁ 50-60 ହଜାର, ମ୍ୟାକ୍ସିମମ୍ ଲକ୍ଷେ ଟଙ୍କା।
ମାନୁଆଲ୍ ଅଛି, 1000 ସିସିରେ ମାଇଲେଜ୍ ବି 17-18 ଆସିବ। ଆଉ ଆପଣଙ୍କର ଘର ଲୋକଙ୍କୁ ନେଇକି ଆସନ୍ତୁ, ଯେଉଁ ଜିନିଷ ବୁଝନ୍ତୁ। ଗାଡ଼ି ଚୁଜ୍ କରିବା ଯଦି ଅସୁବିଧା ହେଉଛି, ତାଙ୍କ ଟିମ୍ ବି ଅଛନ୍ତି, ଆପଣଙ୍କୁ ସଜେଷ୍ଟ କରିଦେବେ, ସାର୍ ଏଇ ଗାଡ଼ି ନିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ, କି ଆପଣ ଫ୍ୟାମିଲି ମେମ୍ବର ଏତେ ଜଣ ଅଛନ୍ତି, ଏଇ ଗାଡ଼ି ନିଅନ୍ତୁ, ସିଏ ସଜେଷ୍ଟ ବି କରିଦେବେ। ଏଠି ଆମର ଆମେଜ୍ ଗୋଟେ ଅଛି, କଟକ ନମ୍ବର 1454 ଅଛି। ଇଏ ପେଟ୍ରୋଲ ନା ଡିଜେଲ ଅଛି ଭାଇ?
2019 ମସିହାର ଆମେଜ୍ ଇ ପ୍ଲସ୍ ଭେରିଆଣ୍ଟରେ ରହିବ, ଇ ଭେରିଆଣ୍ଟରେ, ଯାହାକି ପେଟ୍ରୋଲ ପ୍ଲସ୍ ସିଏନ୍ଜିରେ ଆପଣଙ୍କର ଅଛି। ଏବେ ଆପଣ ଫାର୍ଷ୍ଟ ଓନର ପାଇଯିବେ, ମାନୁଆଲ୍ ଟ୍ରାନ୍ସମିସନ୍ ଅଛି, ପେଟ୍ରୋଲ ପ୍ଲସ୍ ସିଏନ୍ଜିରେ ଆପଣ ମାଇଲେଜ୍ ଆପଣଙ୍କ 25-30 ମାଇଲେଜ୍ ବି ଆସିଯିବ। ପ୍ରାଇସ୍ କଥା ଯଦି କହିବେ, 5,55,000 ଗାଡ଼ିର ପ୍ରାଇସ୍ ଅଛି, ତା ପୁଣି ଆପଣଙ୍କର ନେଗୋସିଏବଲ୍ ରହିବ।
595। ଇଏ ବି ଆପଣ 4-5 ବର୍ଷ ଫାଇନାନ୍ସ ହେବ। ସବୁ ଭେରାଇଟି ଗାଡ଼ି ଅଛି, ହ୍ୟାଚବ୍ୟାକ୍, ସେଡାନ୍, Petrol, diesel, smart hybrid, compact SUV, SUV, Volvo, BMW, ସବୁ ଭେରାଇଟି ଗାଡ଼ି ଅଛି। କେତେ ଟଙ୍କା ପର୍ଯ୍ୟନ୍ତ ଗାଡ଼ି ଅଛି ଭାଇ?
ଗାଡ଼ି ଆପଣ ଆମ ପାଖରେ ଏବେ ଯେଉଁ ଗାଡ଼ି ଅଛି କଲେକ୍ସନ୍, ଆପ୍ରୋକ୍ସ 2 ଲକ୍ଷ 2.5 ଲକ୍ଷଠୁ ବଜେଟ୍ କରିକି ଆମର ପାଖାପାଖି 20 ଲକ୍ଷରୁ ମାନେ 27-28 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ରହିବ।
ଅଛି। ସେଥିପାଇଁ ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ। ଆପଣ ସବୁ ଭେରାଇଟି ବଜେଟ୍ ଅଛି, ବାଛିକି ନେବା ଦାୟିତ୍ୱଟା ଆପଣଙ୍କର ରହୁଛି। ଟାଟାର ଆଉ ଗୋଟେ 5 ଷ୍ଟାର ରେଟିଂ ଗାଡ଼ି ବି ଅଛି, ଆମେ ଛାଡ଼ି ଦେଇଛୁ। ଏଠି ଦେଖିପାରୁଥିବେ ଅଲ୍ଟ୍ରୋଜ୍ ଗୋଟେ ଅଛି ପେଟ୍ରୋଲରେ। କେବେକାର ଅଛି ଭାଇ?
ଇଏ ଆପଣ ରହିବ 2024 ମସିହାର ଅଲ୍ଟ୍ରୋଜ୍ ରହିବ, ଯାହାକି ଏବେ ଜଷ୍ଟ ଗାଡ଼ି ଆସିକି ପହଞ୍ଚିଛି। ଆପଣଙ୍କୁ ସେଇଟା ବି ଭିଡ଼ିଓ ଥ୍ରୋରେ ଆମେ ଦେଖେଇ ଦେଉଛୁ।
ମାନେ ଫ୍ରେଶ୍ ପୁରା ଆସିକି ପହଞ୍ଚ
ଫ୍ରେଶ୍ ଗାଡ଼ିଟି ପହଞ୍ଚି, ବେଶୀ ବି କିଛି ନାହିଁ, ଛୋଟ ମୋଟ ଟିକେ ଟିକେ ସ୍କ୍ରାଚେସ୍ ବଗେରା ଅଛି। ସେ ସବୁ ରେଡ଼ି କରିକି ଆପଣଙ୍କୁ ଦିଆଯିବ। ଅଲ୍ଟ୍ରୋଜର ଏଇଟା XM ଭେରିଆଣ୍ଟରେ ଅଛି। ବ୍ଲୁ କଲର୍, ଆପଣଙ୍କର ପ୍ରିମିୟମ୍ ବ୍ଲୁ କଲର୍ରେ ପାଇବେ। 30,000 ମାତ୍ର ରନିଂ ଅଛି। ପ୍ରାଇସ୍ ଆପଣ 7,45,000 ମାତ୍ର।
22ର?
ବା 24ର ଗାଡ଼ି।
24ର?
24ର ଗାଡ଼ି, ଫିଚର୍ସ ଫୁଲ୍ ଟୁ ଲୋଡେଡ଼ ଆପଣଙ୍କର ଇନଫୋଟେନମେଣ୍ଟ।
ଭଲ ପ୍ରୋଫାଇଲ୍ ଥିଲେ ଭାଇ କେତେ DP ହବ?
ଫୁଲ୍ 1 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ।
ହେଇଯିବ। 24ର ଗାଡ଼ି ଆପଣ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ନେଇପାରିବେ ଆଉ ବହୁତ ସାରା ପଇସା ବଞ୍ଚେଇ ପାରିବେ। ସେ ଅପଡ଼େଟ୍ ବି କରିଦେଇଥିବେ ଆପଣ ଆସିବା ପୂର୍ବରୁ। ତେବେ ଆଗକୁ ଏମିତି ଜବରଦସ୍ତ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ମୋର ଗୋଟେ ରିକ୍ୱେଷ୍ଟ ରହୁଛି, ଆମେ ସବୁ ଭିଉର୍ସମାନଙ୍କୁ ଏଇଟା ବି ସବୁବେଳେ ସଜେଷ୍ଟ କରିଥାଉ କି ଦେଖନ୍ତୁ, ସୋରୁମ୍ ଟିକେ ଆସନ୍ତୁ, କାରଣ ସୋରୁମ୍ ଟିକେ ଆସିଲା ବେଳେ ଆପଣ ଆମେ ଭିଡ଼ିଓ କରିକି ପକାଇବା ଭିତରେ କିଛି ସମୟ ଲାଗୁଛି, ତା ଭିତରେ ବହୁତ ଷ୍ଟକ୍ ବି ପଳେଇ ଆସୁଛି।
ପଳେଇ ଆସୁଛି।
ଆଉ ତାପରେ ଆମର ବହୁତ ସାରା ଲୋକ ଗାଡ଼ି ଦେଖିବା ପାଇଁ ଆସୁଛନ୍ତି, ଯେଉଁମାନେ ଅଲରେଡ଼ି ଓନର୍ ଅଛନ୍ତି ସେମାନେ ବି ସର୍ଭିସ୍ କରିବା ପାଇଁ ଆସୁଛନ୍ତି। ଗୋଟେ ଭଲ ଆପଣଙ୍କର କହିବା କଥୋପକଥନ ହେଇପାରିବ ଆପଣଙ୍କ ଭିତରେ, ଆଉ ଯାହାଫଳରେ ଆପଣ ଜିନିଷ ଜାଣିପାରିବେ ଯେ ଆମେ ଭିଡ଼ିଓରେ କେତେ ସତ କହୁଛୁ ଆଉ ଆପଣଙ୍କୁ ଲାଗୁଛି ଯେ ଯେଉଁମାନେ ଭିଡ଼ିଓ କରୁଛନ୍ତି ସବୁ ମିଛ କି କ'ଣ। ସେ ଜିନିଷ ଆକ୍ଚୁଆଲି ଟ୍ରୁ ଫ୍ୟାକ୍ଟ ଆପଣ ଜାଣିବା ପାଇଁ ସୋରୁମ୍କୁ ଆସିଲେ ସବୁ ଆମର ଲୋକମାନେ ରହୁଛନ୍ତି, କଥା ହେଇପାରିବେ, ସବୁ ଡିଟେଲ୍ସ ନେଇପାରିବେ। ତାପରେ ଆପଣ ଡିସିସନ୍ ନେଇପାରିବେ ଯେ କାରବଜାର.କମ୍ରେ ଗୋଟେ ଗାଡ଼ି ନେବା କି ନାହିଁ। ଆମର ଭାଇ ବାଟ କହିଦିଅନ୍ତୁ, ଲୋକମାନେ କେମିତି ଆସିବେ?
ଲୋକେସନ୍ ଆମର ଇଜି ଲୋକେସନ୍, ପୁରୀ ବାଇପାସ୍ ନିୟର କୋରଡ଼କଣ୍ଟା। ଆପଣ ପାଣ୍ଡରା ସ୍କୋୟାରରୁ ଜଷ୍ଟ 200-500 ମିଟର ଆଗକୁ ଆସିଲେ ଆପଣ ରାଇଟ୍ ସାଇଡ଼୍ ଆପଣଙ୍କର ରହିଯିବ।
ଗୁଗୁଲ୍ ମ୍ୟାପ୍ର ଅପଡେଟ୍ ଅଛି।
ଗୁଗୁଲ୍ ମ୍ୟାପ୍ରେ ଅପଡେଟେଡ଼ ଅଛି। ନଚେତ ଆପଣ ଯଦି ପୁରୀ ପଟୁ ଆସୁଛନ୍ତି, କେଶୁରା ଛକ ପରେ ପରେ ଆମର ଲେଫ୍ଟ ସାଇଡ଼୍ରେ ଆମର କାରବଜାର.କମ୍ ପଡ଼ିଯାଉଛି। ଆଉ ଯଦି ଲୋକେସନ୍ ଜାଣିବାରେ ଯଦି ଆପଣଙ୍କ ପ୍ରୋବ୍ଲେମ୍ ହେଉଛି, ତଥାପି ଆମର ଯେଉଁ ଉପରେ ଫ୍ଲାସ୍ କରାହେଉଛି ନମ୍ବର ଯେଉଁଟା କରାହେଉଛି, ଆପଣ ଇଜିଲି କଣ୍ଟାକ୍ଟ କରନ୍ତୁ। ସାଙ୍ଗେ ସାଙ୍ଗେ ଆମ ଏକ୍ଜିକ୍ୟୁଟିଭ୍ ଆପଣଙ୍କୁ ରିମାଇଣ୍ଡ କରିବ, ଆପଣଙ୍କୁ ଲୋକେସନ୍ରେ ପହଞ୍ଚିବା ପାଇଁ ହେଲ୍ପ କରିବ ଆପଣ।
ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି। ୟୁଜ୍ଡ ଗାଡ଼ି ସେଗମେଣ୍ଟରେ ଯାଉଛନ୍ତି, ଥରେ କାରବଜାର.କମ୍ ଆସନ୍ତୁ। ଆଶା ଲାଗୁଛି ଆପଣ ନିରାଶ ହେବେନି। ପ୍ରିମିୟମ୍ ଏକ୍ସପିରିଏନ୍ସ ନେଇକି ଯିବା ସାଙ୍ଗେ ସାଙ୍ଗେ ଆପଣଙ୍କର ଗୋଟେ ଭଲ ମେମୋରି ବି ଯୋଡ଼ି ହେଇଯିବ କାରବଜାର.କମ୍ ସାଙ୍ଗେ।
ନିଶ୍ଚିତ ଭାବରେ।
ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ଗୋବିନ୍ଦ ଭାଇ ଆମର ରହିଲି କାରବଜାର.କମ୍ରୁ ଆପଣଙ୍କ ଅପେକ୍ଷାରେ। ଅଗଷ୍ଟ 15 ବି ଆଗକୁ ଆସୁଛି, ଆହୁରି ନୂଆ କଲେକ୍ସନ୍ ଦେଖିବା ପାଇଁ ମିଳିବ। ନମସ୍କାର।